ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ ଅଛି ଦେଶ ପ୍ରେମ ଉଜାଗର କରିବା ପାଇଁ, ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ମହାମନୀଷୀମାନଙ୍କର ତ୍ୟାଗ, ତପସ୍ୟା, ବଳିଦାନକୁ ମନେ ପକାଇବା ପାଇଁ ଯୁବପିଢ଼ିଙ୍କ ପାଖରେ ଦେଶର ତ୍ୟାଗପୂତ ଜୀବନୀ ଉପରେ ଆଲୋକପାତ କରିବା ପାଇଁ ପ୍ରତି ଘରେ ଘରେ ତିରଙ୍ଗା ଟାଙ୍ଗିବା କଥା ଏବଂ ତ୍ରିରଙ୍ଗା ପଦଯାତ୍ରା କରି କେମିତି ସ୍ୱାଧୀନତା ସଂଗ୍ରାମୀମାନେ, ସେତେବେଳେ ଏତେ ସୁବିଧା ନଥିଲା, କେତେ କଷ୍ଟରେ ଦେଶକୁ ସେମାନେ ସ୍ୱାଧୀନ କରିବା ପାଇଁ ଲଢ଼େଇ କରିଥିଲେ, ତାଙ୍କୁ ଥରେ ମନେ ପକାଇବା କଥା ଏବଂ କିଛି ସମୟ ଶ୍ରମଦାନ କରି ତାଙ୍କ ଶ୍ରମକୁ କେମିତି ଫିଲ୍ କରିବା କଥା ଏବଂ ଦେଶର ମହାମନୀଷୀମାନଙ୍କ ସମ୍ମାନାର୍ଥେ ଆଜି ନିମାପଡ଼ା ବ୍ଲକରେ ମୁଁ ଅଛି। ଏଠି ସମସ୍ତ ସମାଜସେବୀ, ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ଯେଉଁମାନେ ଆଜି 15 କିଲୋମିଟର ତ୍ରିରଙ୍ଗା ପଦଯାତ୍ରାରେ ସାମିଲ ହେବେ ଏବଂ ଯେଉଁ କାର୍ଯ୍ୟକର୍ତ୍ତାମାନେ ଇଏ ତ୍ରିରଙ୍ଗା ଯାତ୍ରାର ଆୟୋଜନ କରିଛନ୍ତି, ସମସ୍ତଙ୍କୁ ମୁଁ ରାଜ୍ୟ ସରକାରଙ୍କ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ରାସ୍ତାରେ ହଜାର ହଜାର ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର, ମିଶନ ଶକ୍ତିର, ଏଠି CDPO ବି ଅଛନ୍ତି, BPM ବି ଅଛନ୍ତି, ଅନେକ ବିଭିନ୍ନ ଯୁବ ଅନୁଷ୍ଠାନର ଲୋକମାନେ ବି ଅଛନ୍ତି। ସମସ୍ତେ ଆମେ ଦେଶର ସ୍ୱାଧୀନତା ସେନାନୀ ଯେଉଁମାନେ, ସେମାନଙ୍କର କିଛି ସମୟ ଅନୁଭୂତି ନେବା ପାଇଁ ଆଜି ପଦଯାତ୍ରାରେ ଆମେ ଏଇଠି ଯେଉଁ ଅଛି ସ୍ତମ୍ଭ, ଶହୀଦ ସ୍ତମ୍ଭ ଅଛି, ସେଇଠୁ ପୁଣି ବଳଙ୍ଗା ଯାଏ ଚାଲିବୁ ଏବଂ ସେଇଠି ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପାଖେ ପୁଣି ତ୍ରିରଙ୍ଗାକୁ ସମର୍ପଣ କରିବୁ। ତେଣୁ ଇଏ କାର୍ଯ୍ୟକ୍ରମ ଏକ ଅଦ୍ଭୁତପୂର୍ବ କାର୍ଯ୍ୟକ୍ରମ। ଆମେ ଆଗରୁ ବି ତ୍ରିରଙ୍ଗା ପଦଯାତ୍ରା କରିଛୁ। ତ୍ରିରଙ୍ଗାକୁ ଦେଖିଲେ ସାଧାରଣତଃ ସମସ୍ତଙ୍କ ମନରେ ଗୋଟେ ଶିହରଣ ଖେଳେ, ଦେଶ ପ୍ରେମ ଜାଗ୍ରତ ହୁଏ, ଦେଶ ମାତୃକାର ଭକ୍ତିରେ ସମସ୍ତେ ଏକାକାର ହୁଅନ୍ତି। ଆଜି ଜନସାଧାରଣ, ପ୍ରଶାସନ, ସରକାର ସମସ୍ତେ ନିମାପଡ଼ା ମାଟିରେ ଏକାକାର ହେବା ପାଇଁ ଆସିଛୁ। ସମସ୍ତଙ୍କ ଘରେ ଘରେ ପତାକା ଲଗାଇବା ପାଇଁ, ଜାତୀୟ ପତାକା ଲଗାଇବା ପାଇଁ ଦେଶର ପ୍ରଧାନମନ୍ତ୍ରୀ, ରାଜ୍ୟର ମାନନୀୟ ମୁଖ୍ୟମନ୍ତ୍ରୀ ଅପିଲ କରିସାରିଛନ୍ତି। ମୁଁ ଅନୁରୋଧ କରିବି ମୋ ଅଞ୍ଚଳର ଗୋପ ନିମାପଡ଼ା ଅଞ୍ଚଳର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ, ମାଆମାନଙ୍କୁ, ଆମେ ସମସ୍ତେ ନିଜ ଘରେ ଲଗେଇବା ଏବଂ ଆଜି ଓଡ଼ିଶାର ଯିଏ ବି ମୋତେ ଶୁଣିପାରୁଥିବେ, ମିଶନ ଶକ୍ତିର ମାଆମାନେ ସମସ୍ତେ ଇଏ ପତାକାକୁ ନିଜ ଘର ଉପରେ ଟାଙ୍ଗି ଦେଶର ସେନାନୀମାନଙ୍କ ସମ୍ମାନାର୍ଥେ ଜାତୀୟ ପତାକାକୁ ଉଡ଼େଇ ରଖିବା।